କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହେବାକୁ ଯାଉଥିବା ବେଳେ ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ନେତାମାନେ ପହଞ୍ଚିବାରେ ଲାଗିଛନ୍ତି। ଏମାନଙ୍କ ମଧ୍ୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମୀନାକ୍ଷୀ ଲେଖି, ସର୍ବାନନ୍ଦ ସୋନୋୱାଲ, ପଶୁପତି ପାରସ, ପ୍ରୀତମ ମୁଣ୍ଡେ, ହିନା ଗାଭିତ, ଭୂପେନ୍ଦ୍ର ଯାଦବଙ୍କ ପରି ନେତା ଅଛନ୍ତି। ଆଜି ସନ୍ଧ୍ୟା 6ଟାରେ ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ 81 ଜଣ ମନ୍ତ୍ରୀ ରହିପାରିବେ। ଏବେ ଅଛନ୍ତି 60 ଜଣ। ବର୍ତ୍ତମାନ 9 ଜଣ କେନ୍ଦ୍ରମନ୍ତ୍ରୀ ଅନ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ତେଣୁ ମନ୍ତ୍ରିମଣ୍ଡଳରୁ ପୁରୁଣା ଚେହେରା ବାଦ୍ ପଡ଼ିବାର ସମ୍ଭାବନା କମ୍ ରହିଛି। ଏଥର ମୋଦିଙ୍କ ନୂଆ ଟିମ୍ରେ ଅଧିକ ମହିଳା ଓ ପେସାଦାର ବା ପ୍ରଫେସନାଲ ସ୍ଥାନ ପାଇପାରନ୍ତି। ଏହି କ୍ୟାବିନେଟ୍ ସମ୍ପ୍ରସାରଣରେ ବିଜେପିର ସହଯୋଗୀ ଦଳମାନେ ଅଧିକ ପ୍ରତିନିଧିତ୍ୱ କରିପାରନ୍ତି। ଜେଡିୟୁ, ଏଲଜେପି, ଅପନା ଦଳ, ସର୍ବଭାରତୀୟ ଝାଡ଼ଖଣ୍ଡ ଛାତ୍ର ସଂଘ ପରି ଦଳରୁ ଆସିପାରନ୍ତି ନୂଆ ଚେହେରା। ଜାତୀୟ ଆଞ୍ଚଳିକ ସମନ୍ୱୟ ରକ୍ଷା ପାଇଁ ଯୁବ ନେତାଙ୍କୁ ଏଥର ଅଧିକ ଗୁରୁତ୍ୱ ଦେଇପାରନ୍ତି ମୋଦି ସରକାର। ଏହାସହ ଏଥର ଏକ ନୂଆ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ କୋଅପରେସନ ବା ସମବାୟ ମନ୍ତ୍ରାଳୟ ଖୋଲାଯାଇପାରେ। ଦେଶରେ ସମବାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏହି ମନ୍ତ୍ରାଳୟ କାମ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ମୋଦିଙ୍କ ବାସଭବନରେ ଅନେକ ନେତା ପହଞ୍ଚିଥିବାର ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଆସି ସାରିଛି ଏବଂ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି, ସିଏ ମଧ୍ୟ ମୋଦିଙ୍କ ବାସଭବନରେ ପହଞ୍ଚିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି ଯେ ମୋଦି ମନ୍ତ୍ରିମଣ୍ଡଳ 2.0 ଆଜି ହେବା ପାଇଁ ଯାଉଛି। ତେବେ 60 ଜଣ ଅଛନ୍ତି ମନ୍ତ୍ରୀ ଏବେ, କିନ୍ତୁ 81ଟି ମନ୍ତ୍ରୀ ପଦ ରହିଛି। କିଛି ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି, କିଛି ପୁରୁଣା ଚେହେରା ବାଦ ପାଇପାରନ୍ତି, କିଛି ଜଣ ବିଶ୍ୱାସ ଜିତିଥିବାରୁ ମନ୍ତ୍ରୀପଦ ପାଇପାରନ୍ତି କିମ୍ବା ଆଗକୁ ଥିବା ନିର୍ବାଚନକୁ ଦେଖି ମଧ୍ୟ ବିଭିନ୍ନ ପ୍ରକାରର ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଯେଉଁ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି। ଯଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବା, ତେବେ ଓଡ଼ିଶାର ଦୁଇ ଜଣଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଏବଂ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ଅଶ୍ୱିନୀ ବୈଷ୍ଣବ ମୋଦିଙ୍କ ଘରେ ପହଞ୍ଚିଥିବା କଥା ମଧ୍ୟ ଜାତୀୟ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି। ଯେଉଁ ପ୍ରକାର ଚିତ୍ର କିଛି ଦିନ ଧରି ସାରା ରାଜ୍ୟ ରାଜନୀତିରେ ଗୋଟିଏ ହଲଚଲ ସୃଷ୍ଟି କରିଥିଲା ଯେ ମୋଦି ମନ୍ତ୍ରିମଣ୍ଡଳ 2.0ର କିଏ କିଏ ସ୍ଥାନ ପାଇବେ ଏବଂ କିଏ କିଏ ବାଦ ପାଇବେ। କିନ୍ତୁ ଯେହେତୁ ମନ୍ତ୍ରୀପଦ ଅଧିକ ରହିଛି ଏବଂ 9 ଜଣ ମନ୍ତ୍ରୀ ଆଗରୁ ମୁଖ୍ୟ ଦାୟିତ୍ୱରେ ରହିଛନ୍ତି, ତେବେ ମନ୍ତ୍ରୀପଦ ବାଦ ପାଇବାର ସମ୍ଭାବନା କମ୍ ରହିଛି ବୋଲି କୁହାଯାଇପାରେ। ତେବେ ଯଦି କିଛି ନାଁ ଉପରେ ନଜର ପକାଇବା, ତେବେ ନିହାତି ଭାବରେ ବିଭିନ୍ନ ସମୀକରଣକୁ ଦେଖି ମଧ୍ୟ ବିଭିନ୍ନ ପ୍ରକାରର ରାଜନୈତିକ ସମୀକ୍ଷା କରାଯାଉଛି।